ଷ୍ଟାର୍ଟ କର୍ମା। ଦେଖ, trigonometric function of sum and difference of two angle। ଦେଖ, ଗୋଟେ ଫର୍ମୁଲା କାଫି। ଗୋଟେ ଫର୍ମୁଲା ଯଦି ଆମେ ଭଲସେ ବୁଝିଦେମା ବେଲେ ସବୁ ଫର୍ମୁଲାକେ ଆମେ ପ୍ରୁଭ୍ କରିଦେଇ ପାର୍ମା। ସେ ଫର୍ମୁଲାର କିଙ୍ଗ ହେଲା କି ଜାଣିଛ ତ? कौन है? Cos। Cos A plus B ଯେତେବେଲେ ଆମେ ଜାଣିଯିମା ଗୋଟେ ଫର୍ମୁଲା, ତ ଆମେ ଟୋଟାଲ ଅଲ୍ ଫର୍ମୁଲାକେ ଆମେ କାଣା କରିପାର୍ମା? ଆମେ ପ୍ରୁଭ୍ କରିଦେଇ ପାର୍ମା। आएगा कि नहीं आएगा? ଦେଖ, cos A plus B, cos A plus B। ଦେଖ, cos A plus B ର ଫର୍ମୁଲା କାଣା? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଯଦି cos A plus B ର ପ୍ରୁଫ୍ ଯଦି ଆମକେ ଜରୁରୀ ନା cos A plus B ର ହେଲା, କିନ୍ତୁ ଦେଖ, ଯଦି ପ୍ରୁଫ୍ ଯଦି ଜାଣବା ବେଲେ ବି ଆଗକେ ୟୁଜ୍ ନାହିଁ, ଯେତେବେଳେ ତୁମେ ହାୟର କ୍ଲାସ୍ ଯିବ ଆରାମସେ ସବୁ ଯାକ କରିଦେଇ ପାରବ, ହେଲା। ଆର୍ ଯଦି ପ୍ରୁଫ୍ କରବା ଲାଗି ଚାହିଁବ ପରେ କରିଦେମା, ହେଲା। ତ ମେନ୍ ହେଲା ତୁମକୁ ଗୋଟେ ଫର୍ମୁଲା ଆମକୁ ମନେ ରଖବାକେ ପଡ଼ବା ଫାଷ୍ଟ। ସେ ଫର୍ମୁଲା ଦେଖ, cos A plus B। ଦେଖ, cos A into cos B minus sin A into sin B। Very very important। ଯଦି ଗୋଟେ ଗୋଟେ ଫର୍ମୁଲାକେ 50 ଟାଇମ୍ ପ୍ରାକ୍ଟିସ୍ କରବ, କେତେ ଟାଇମ୍? जब तक ଦିମାଗରେ ନାଇଁ ଘୁଷବା ପର୍ଯ୍ୟନ୍ତ କାଣା କରବ ତମେ? ପ୍ରାକ୍ଟିସ୍ କରବ। आएगा कि नहीं? ବୁଝିପାରୁଛ କି नहीं? ତ ଏଇ ଯେ cos A plus beta ଅଛି, ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଗୋଟେ ଫର୍ମୁଲାରୁ ଆମେ ଟୋଟାଲ ଟ୍ରିଗୋନୋମେଟ୍ରିକ୍ ଫର୍ମୁଲା ୟା ଫଙ୍କସନ୍ ଆମେ ପ୍ରୁଭ୍ କର୍ମା। କେନ୍ formula? Cos A plus B ହେଲା। ତ ବର୍ତ୍ତମାନ ଯେ ଆମେ cos, ଏବେ ଦେଖ, cos A plus B, ଏବେ ଆମେ ଇନୁ cos A minus B ବାହାର କରିଦେଇ ପାର୍ମା। ଦେଖ, put minus b in place of b। ଯେ ଜାଗାରେ b ଅଛି ସେ ଜାଗାରେ ଆମେ କାଣା ପୁଟ୍ କର୍ମା? ମାଇନସ୍ b put କର୍ମା। ସୋ ଦେଖ, ଇଏ ହେଇଯିବା କେତେ? ଦେଖ, cos A plus minus b ଇଏ होगा। ଯେନ୍ ଜାଗାରେ b ଅଛି ସେ ଜାଗାରେ କାଣା ୟୁଜ୍ ହେବା? ମାଇନସ୍ b। ତ ଦେଖ, cos A ରହିଲା, cos minus b minus sin A into sin minus b। ତ ଆମେ ଫାଷ୍ଟ ଯେତେବେଲେ ସେକେଣ୍ଡ ଏକ୍ସରସାଇଜ ଯେତେବେଲେ ଆମେ ଷ୍ଟାର୍ଟ କଲୁ, ସେତ୍କି ବେଲେ ମୁଇଁ ଗୋଟେ ପିରିୟଡ଼ିକ୍ ଫଙ୍କସନ୍ ପଢ଼ା ଟାଇମ୍ରେ ଲାଷ୍ଟ ନେ ଗୋଟେ ମୁଇଁ ପିରିୟଡ଼ କହିଥିଲି ଯେ ହେ ମାଇନସ୍ ଥିଟା, ମନେ ଅଛି ତ? ଉପରେ ଗଲେ କାଣା ହେସି? ପ୍ଲସ୍ ଥିଟା, ଆର୍ ତଲକେ ଆସିଲେ କାଣା ହେସି? Minus theta. ତ ଇ ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍ ଆଉ ବାକି ସବୁ ଯାକ ନେଗେଟିଭ୍। ତ cos minus ଥିଟାଟା କାଣା ହେସି? Cos theta। But sin minus ଏଟା କାଣା ହେସି? ମାଇନସ୍ sin theta. आएगा कि नहीं आएगा? ତ ସପୋଜ ଦେଖ, ଏଇ ଜାଗାରେ cos A K cos A ରହିଲା, cos minus b ବୋଲେ cos minus theta is equal to cos b ଆସବା, cos minus b equal to cos b ଆସବା। ମାଇନସ୍ ଦେଖ, sin A into sin minus ଏଟା ମାଇନସ୍ sin theta ଆସି, ତ sin minus beta କେତେ? ମାଇନସ୍ sin b ଆସଲା। ତ ଏ cos A into cos B minus into minus କାଣା? Plus sin A into sin B। आएगा कि नहीं आएगा? ତ ସେକେଣ୍ଡ ଦେଖ ଫର୍ମୁଲା ଗଲା ଆମର, ଏଟା ନମ୍ବର 1। ଦେଖ, ଏଟା ହେଲା number 2, cos A minus B। ତ ଇ ଯେନ୍ ମାଇନସ୍ ପ୍ଲସ୍ ଆର୍ ମାଇନସ୍ ମଲ୍ଟିପ୍ଲାଏ ହେଲେ କାଣା? ମାଇନସ୍ ହେଇଯିବା। ପ୍ଲସ୍ ଇଣ୍ଟୁ ମାଇନସ୍ କାଣା? ମାଇନସ୍ ହେଇଯିବା। Cos A minus cos B ହେଇଯିବା, cos A minus B ହେଇଯିବା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ କି, ତ ଇଏ ହେଇଯିବା କେତେ? Cos A into cos B plus sin A into sin B। आएगा कि नहीं आएगा? ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଯେତେ ବି ବ୍ରାକେଟ୍ ଭିତରେ ରଖୁଛେ ସବୁ important formula, very very important। ଏବେ ଯିମା ଆମେ, ଦେଖ, ସାଇନ୍ ନମ୍ବର ଥାର୍ଡ଼ ୱାନ୍। ଦେଖ, sin A plus B find out କର୍ମା।
Sin A plus B ହେଲା। Sin A plus B ଦେଖ, ଫେରି ଆମେ ପଢ଼ିଥିଲା କି ନି ଯେ cos 90 degree minus theta equal to କେତେ ଆସିଥିଲା? Sin theta. ବୁଝିପାରୁଛ କି ନି? ୟା ଆମେ ଏଇ 90 degree pi by 2, cos pi by 2 minus theta means କାଣା? Sin theta. ତ ମୁଇଁ sin A plus B କେ ଲେଖି ପାରମି cos 90 degree or pi by 2 minus A plus B। ଥିଟାର କାମ କିଏ କଲା? A plus B। आएगा कि नहीं आएगा? ସୋ ଦେଖ, ଏ ଜାଗାରେ ମୁଇଁ ଲେଖିପାରିବି, ଦେଖ କାଣା, cos pi by 2 minus A plus B ହେଇପାରିବ କି ନାଇଁ? ଏବେ ଦେଖ, ଇ ଯେନ୍ cos ଇ pi by 2ଟା ମାଇନସ୍ ମଲ୍ଟିପ୍ଲାଏ ହେଇପାରବା, cos pi by 2 minus A ହେଲା, ଆର୍ ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଲା ବେଲେ ମାଇନସ୍ B होगा कि नहीं होगा? ଏବେ ଦେଖ, cos pi by 2 minus a, ଏଟାକେ ବ୍ରାକେଟ୍ ଦେମା, ମାଇନସ୍ b आएगा कि नहीं आएगा? ତ ଏଟାକେ ମାନମା ଆମେ a, ଏଟାକେ ମାନମା ଆମେ b। Cos a minus b ର ଫର୍ମୁଲା ଜଷ୍ଟ ଟିକେ ଆଗରୁ ପ୍ରୁଭ୍ କରିଛୁ ଆମେ। ଏଟା cos a minus b ହେଲା କି ନାଇଁ? Cos a minus b cos a into cos b plus sin a into sin b। ତ ଫର୍ମୁଲା ଆସବା cos a ବେଲେ pi by 2 minus a into cos b, minus ଥିଲେ ପ୍ଲସ୍ ହଉଛି ଦେଖ, plus sin pi by 2 minus a into sin b। आएगा कि नहीं आएगा? Any problem? ଏବେ ଦେଖ, ଆମେ ଇ ପିରିୟଡ଼ିକ୍ ଫଙ୍କସନ୍ ପକାମା। ଏବେ ଦେଖ, ଏନ ଲେଖୁଛେ ହେଲା। ସୋ ଦେଖ, cos 9 degree minus theta sin theta ଅଛି। ତ ଏନ ଲେଖିଛି sin a plus b equal to ଇଏ ହେଇଯିବା sin 9 degree minus ଏଟା ହେଲା, sorry, cos 9 degree minus ଏଟା ଅଛି sin a into cos b plus ଇଏ ହେଇଯିବା sin 9 degree minus ଏଟା cos a ହେବା, cos a into sin b। ଏ ହେଲା ଆମର sin a plus b ର ଫର୍ମୁଲା ନମ୍ବର ଥାର୍ଡ ଫର୍ମୁଲା ହେଲା। आएगा कि नहीं आएगा? Very very important. ପ୍ରତ୍ୟେକ ଫର୍ମୁଲାକେ ତୁମେ 50 ଟାଇମ୍ ପ୍ରାକ୍ଟିସ୍ କରିବ। କେତେ ଟାଇମ୍? 50 ଟାଇମ୍। आएगा कि नहीं आएगा? ନୋଟ୍ କଲ, sin a minus b। ସେ sin a plus b ଯେନ୍ ଆକାରେ ପ୍ରୁଭ୍ ହେଲା, ଇଏ ବି ସେ ଆକାରେ ପ୍ରୁଭ୍ ହେବା। ଏଇଟା ହେଲା fourth number, very very important ହେଲା। ଦେଖ ନେକ୍ସଟ, ଏଟାকে ଆମେ cos କେତେ କରିପାରମା? Pi by 2 minus a minus b आएगा कि नहीं आएगा? ତ cos pi by 2 minus R minus minus plus, plus b, ଏତିକି ମାନମା କେତେ? A। ଏଇଟା ମାନମା ଆମେ କେତେ? B। ତ cos pi by 2 minus a K bracket ଦେମା ପ୍ଲସ୍ b। ଏବେ ତ cos a plus b ର ଫର୍ମୁଲା ମନେ ଅଛି? Cos a plus b ର ଫର୍ମୁଲା ମନେ ଅଛି କି ନାହିଁ? Cos a plus b ର ଫର୍ମୁଲା କେତେ ଅଛି? Cos a ମାନେ ଏବେ ଜଷ୍ଟ ଟିକେ ଆଗରୁ ପଡ଼ିଥିଲା, cos a plus beta cos a into cos b minus sin a into sin b। ଦେଖ, এবার cos କେତେ ହେଇଯିବା? Pi by 2 minus cos a ହେଲା into cos b minus sin a, a ର ଭ୍ୟାଲୁ କେତେ? Pi by 2 minus a into a ହେଇଯିବା sin b। ଏବେ ଦେଖ, ପିରିୟଡ଼ିକ୍ ଫଙ୍କସନ୍ ୟୁଜ୍ ହେବା ଏଇ ଜାଗାରେ, ପିରିୟଡ଼ିକ୍ ଫଙ୍କସନ୍ ୟୁଜ୍ ହେବା କି ନି? ତ ଦେଖ, ପିରିୟଡ଼ିକ୍ ଯେତେବେଳେ ଫଙ୍କସନ୍ ୟୁଜ୍ ହେବ ତ କେତେ ଆସିବା ଏଇଟା? Cos pi by 2 minus a ବେଲେ sin a, cos 9 degree minus theta sin theta into Cos B minus ଏ ହେଇଯିବା cos A into ଏ ହେଇଯିବା sin B। ତ ଆମେ ପାଇଲା sin A minus beta କେତେ ପାଇଲୁ ଆମେ? Sin A into cos A minus cos A into sin A।
Sir, sin A into cos B.
ହଁ, sorry, sin A into, very good, sin A into cos A minus cos A into sin B।
Cos B, sir. Sin A into cos B.
ର ବାବୁ, ତ ର ର ର, sin A into cos B ଭେ ମୁଇଁ ଆକ ଭୁଲ ଲେଖିଦେଲି ହଉ ଚାଲ। ତ अभी ତୁମ sin A minus beta, sorry, sin A minus B। ତ ଦେଖ, sin A into cos B minus cos A into, ଏ ଫର୍ମୁଲାକେ ମିନିମମ୍ 50 ଟାଇମ୍ ପ୍ରାକ୍ଟିସ୍ କରିବ। କେତେ ଟାଇମ୍? 50 ଟାଇମ୍। ହେଲା, आएगा कि नहीं आएगा? Any problem? ହଉ ଦେଖ, ନେକ୍ସଟ ତମେ କାଣା ପଢ଼ିଥିଲା ଏବେ ଜଷ୍ଟ? ସାଇନ୍, ସିରିଆଲି ଲେଖମା ହେଲା। Sin A plus B, sin A plus ବି ର ଫର୍ମୁଲା କାଣା ଥିଲା? Sin A into cos B plus cos A into sin B। ତ ହେଲା ଇକ୍ୱେସନ୍ 1। ଏଟା କାଣା ଦେମା? ଇକ୍ୱେସନ୍ 1। ତାପରେ ଯିମା ଦେଖ, sin A minus B। Sin A minus B କାଣା ଥିଲା? Sin A into cos B minus cos A into sin B, equation 2। ତାପରେ ଦେଖ, cos A plus B, cos A plus B ଦେଖ, cos A plus beta କେତେ ଥିଲା? ପ୍ଲସ୍ ଥିଲେ ମାଇନସ୍ ହେଇସି cos A into cos B minus sin A into, equation କେତେ ଯିମା? 3 ଦେମା। Cos A minus B, cos A minus B ଦେଖ, cos A into cos B plus sin A into sin, equation 4। आएगा कि नहीं आएगा? ଏବେ ଆମେ କାଣା କର୍ମା ଦେଖ, ଇନୁ ଆଉ ଫର୍ମୁଲା ଆସବା। କେନ୍ ଟାଇପ୍ର ଫର୍ମୁଲା ଆସବା ଦେଖ। ଏବେ ଯଦି ମୁଇଁ ଇକ୍ୱେସନ୍ 1 କେ ଆର୍ ଇକ୍ୱେସନ୍ 2 କେ ଆଡ଼୍ କରିଦେବି, ଆଉ ଗୋଟେ ଫର୍ମୁଲା। ଇ ଫର୍ମୁଲା କେନ୍ କେନ୍ ୟୁଜ୍ ହେବା? ଇଣ୍ଟିଗ୍ରେସନ୍ରେ ୟୁଜ୍ ହେବା। କେନ୍ ୟୁଜ୍ ହେବା? 12th କ୍ଲାସ୍ର ଇଣ୍ଟିଗ୍ରେସନ୍ରେ ୟୁଜ୍ ହେବା। ଭେରି ଭେରି ଇମ୍ପୋର୍ଟାନ୍ସ। ଆମର ଏକ୍ସରସାଇଜ୍ରେ ତ ୟୁଜ୍ ହେବା, ଫେର୍ 12th କ୍ଲାସ୍ର ଇଣ୍ଟିଗ୍ରେସନ୍ରେ ୟୁଜ୍ ହେବା। ଦେଖ ତ ଆମେ ନେବା ଇକ୍ୱେସନ୍ 1 ଆର୍ ଇକ୍ୱେସନ୍ 2 କୁ ଆଡ଼୍ କର୍ମା ଆମେ ବୋଥ୍ ସାଇଡ୍। ବୋଥ୍ ସାଇଡ୍ ଆଡ଼୍ କଲେ କେତେ ଆସବା ଏଇଟା? Sin A plus B plus sin A minus B। Add କରିଦେଲା ପରେ ଦେଖ, ଧ୍ୟାନ ଦିଅ, ମୁଁ ଗୋଟେ ଏକା ଆଡ଼୍ କରୁଛି, ବାକିଟା ଡାଇରେକ୍ଟ ଲେଖିବି ହେଲା। ତ ଯଦି ଆଡ଼୍ କରିବି, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଦେଖ, sin A into cos B plus cos A into sin B plus sin A minus B ର ଫର୍ମୁଲା ଦେଖ, sin A into cos B minus cos A into sin B। होगा कि नहीं होगा? ତ ଏବେ ଇ ଯେନ୍ ପ୍ଲସ୍ ଆର୍ ମାଇନସ୍ କାଣା ହେଇଯିବା? କ୍ୟାନସଲ୍ ହେଇଯିବା। ତ କେତେ ହେଇଯିବା? Sin A into cos B, sin A into cos B, ଦୁଇଟା ଆଡ଼୍ ହେଇକିନା ଅଛି। ତ ଇନ ଆସବା 2 sin A into cos B। Very very important ଦେଖ। ତ sin A plus B plus sin A minus B equal to କେତେ ଆସିଲା? 2 sin A into cos B। Very very important ହେଲା। ତାପରେ ଦେଖ ଯିମା, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ କାଣା କର? ମାଇନସ୍ କରିଦେମା। ତମେ ଟିକେ ଅବଜର୍ଭ କର, ଧ୍ୟାନ ଦିଅ, ମତେ ଅବଜର୍ଭ କର ଟିକେ ହେଲା। ଦେଖ ତ ଏବେ ଦେଖ, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କେ ମାଇନସ୍ କର୍ମା ବୋଲେ ଇ ମାଇନସ୍ ଇଟା ସେକେଣ୍ଡ ବୋଲେ ଇଟା ମାଇନସ୍ ହେଇଯିବା, ଇଟା କାଣା ହେଇଯିବା? ପ୍ଲସ୍ ହେଇଯିବା। ତ ଇ ମାଇନସ୍ ଆର୍ ପ୍ଲସ୍ କାଣା ହେଇଯିବା? କ୍ୟାନସଲ୍ ହେଇଯିବା। ତ ଏଡ୍ ହେଇଯିବା କେନ୍ଟା? Cos A into sin B, cos A into sin B plus cos A into sin B plus cos A into Sin B। ତମେ ଟିକେ ଦେଖ, ଧ୍ୟାନ ଦିଅ। ମାଇନସ୍ କରୁଛେ ନା ଆମେ ଇକ୍ୱେସନ୍ 1ରୁ, ବୋଲେ ମାଇନସ୍ଟା ଇନ ହେବା, ଇନ ଯେନ୍ତା ପ୍ଲସ୍ ହେଲା, ମାଇନସ୍ ହେବା କି ନି? ମାଇନସ୍ ଆର୍ ପ୍ଲସ୍ କାଣା? ଏଇଟା ମାଇନସ୍ ହେଇଯିବା, ଆର୍ ମାଇନସ୍ କାଣା ହେଇଯିବା? ଇଏ ପ୍ଲସ୍ ହେଇଯିବା। ତ ଇ ଯେନ୍ ମାଇନସ୍ ଇନ plus sin A into cos B R minus sin A into cos B ଦୁଇଟା କ୍ୟାନସଲ୍ ହେଇଯିବା, ଆର୍ ଏଡ୍ ହେବା କିଏ? Cos A into sin B ହେଲା, plus cos A into sin B। Direct ଲେଖୁଛେ, आएगा कि नहीं आएगा କି ପ୍ରୁଫ୍ କରିଦେବି? ଦେଖ, ଏବେ ଦେଖ, ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2, ସିମ୍ପଲ୍ ଜିନିଷ। Sin A plus B minus sin A minus B କରୁଛେ। ଦେଖ, ବୋଥ୍ ସାଇଡ୍ କରୁଛେ। ଦେଖ ତ, sin A plus B ର ଫର୍ମୁଲା କାଣା ହେବା? Sin A plus sin A into cos B plus cos A into sin B। ଦେଖ, ମାଇନସ୍ ଆସୁଛି ନାଇଁ ନ? ମାଇନସ୍ ଆସିଲେ ମାଇନସ୍କେ ସବୁବେଳେ ବ୍ରାକେଟ୍ ନେ ରଖବ। ମାଇନସ୍ କିନ୍ତୁ ବହୁତ ଡେଞ୍ଜରିୟସ୍ ଜିନିଷ ଗୋଟେ ହେଲା, ସବୁ ପିଲା ଭୁଲ କରସନ୍। ମାଇନସ୍ ଦେଲେ କାଣା କର୍ମ? ବ୍ରାକେଟ୍ ଦେମା, ବ୍ରାକେଟ୍ ଦେମା, sin A minus B formula ଲେଖମା। Sin A into cos B minus cos A into sin B। ତ ଏବେ ଦେଖ, ଏଇଟା ବ୍ରାକେଟ୍ ଖୋଲୁଛେ। ଦେଖ, sin A into cos B plus cos A into sin B minus sin A into cos B, minus minus କେତେ? ପ୍ଲସ୍ cos A into କେତେ ଆସବା? Sin B ଆସବା। ବୁଝିପାରୁଛ କି ନାଇଁ? ତ ଦେଖ, ଏଇ ଜାଗାରେ କାଣା ହେବା? ଏଇଟା କ୍ୟାନସଲ୍ ହେଇଯିବା। ଦେଖ ତ, ରହିଲା କେତେ? 2 cos A into sin B। ତ ଆମେ ଲେଖମା ଇନୁ ଦେଖ, sin A plus B minus sin A minus B equal to କେତେ ପାଇଲା ଆମେ? 2 cos A into sin B। Any problem? ଦେଖ, ସିମିଲାରଲି ଏଇ ଦୁଇଟାକେ ଆଡ଼୍ କରିଦେଲେ ବି ସେନ୍ତା ପାଇମା। ଦେଖ, ଲିବା ତ ଏଇଟା ଉପରଟା ଟିକେ ଲେବୁଛେ, ମିଟୁଛେ। ଦେଖ, ହେଲା ତ ଇକ୍ୱେସନ୍ 1 ଆର୍ ଏବେ ଦେଖ, ଏବେ ସପୋଜ ଦେଖ, ଏବେ ଆମେ କର୍ମା କାଣା? ଇକ୍ୱେସନ୍ 3 ପ୍ଲସ୍ ଇକ୍ୱେସନ୍ 4। ଏବେ ତ ଆଇଡ଼ିଆ ଆସିଲା, ଆଇଡ଼ିଆ ଆସିଲା କି ନାଇଁ? ଏବେ ଏଇ ଦୁଇଟାକେ ଯଦି ଆଡ଼୍ କର୍ମା, ଏଇ ଦୁଇଟା କ୍ୟାନସଲ୍ ହେଇଯିବା, ଏଇ ଦୁଇଟା ଆସବା ତ କେତେ ଆସିବା? Cos A plus B plus cos A minus B, cos A plus B cos A minus B equal to 2 cos A into cos B। କିନ୍ତୁ ଦେଖ, ଏଟାকে ଆମେ ଇକ୍ୱେସନ୍ 4ରୁ 3ରୁ 4କେ ମାଇନସ୍ ନି କରି କାଣା କର୍ମା ଆମେ? ଇକ୍ୱେସନ୍ 4ରୁ 3କେ ମାଇନସ୍ କର୍ମା। ଇକ୍ୱେସନ୍ 4 ତ ଇଏ ଗୋଟେ ଫର୍ମୁଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଯାକ ଯେତେ ବି ବ୍ରାକେଟ୍ ଭିତରେ ରଖୁଛୁ, ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦେଖ ତ, ଇଏ ହେଇଯିବା cos A minus B minus cos A plus B ଯଦି ଆସିଲା, ଇନ କେତେ ହେଇଯିବା ଦେଖ, 2 sin A into sin B। Very very important. आएगा कि नहीं आएगा? ତ ଏଇ ଯେତେ ଫର୍ମୁଲା ମାନେ ଟିକେ ପ୍ରାକ୍ଟିସ୍ କରବ ଟିକେ, ହେଲା, ୱିଥ୍ ପ୍ରୁଫ୍। ନିଜେ ଘରେ ନିଜେ ନିଜେ ବି ଯଦି ବାର ବାର ଟିକେ ପ୍ରାକ୍ଟିସ୍ କରିଦେଲ ବୋଲେ ଆର୍ ପ୍ରୋବ୍ଲେମ୍ ନାଇଁ ହୁଏ, ହେଲା। ଏବେ ଯିମା ନେକ୍ସଟ ଆମେ tan A plus B। ଦେଖ, very very important, tan A plus B। ଦେଖ, tan A plus B, tan A plus B ବୋଲେ ଦେଖ କାଣା ଅଛି? Tan A plus tan B by 1 minus tan A into tan B। ये कैसे होता है? Tan A plus B equal to tan A plus tan B whole by 1 minus tan A into tan B, ये कैसे प्रूव होता है? देखो, वेरी वेरी इंपोर्टेंट। ଦେଖ, ଆମେ ଜାଣିଛୁ tan theta କାଣା? Sin theta by cos theta। ଦେଖ, LHS। ଏବେ ଯିମା tan A plus B। Tan A plus beta କାଣା ଅଛି? Sin A plus B by cos A plus B. We know that tan theta equal to କେତେ? Sin theta by cos theta. ବୁଝିପାରୁଛ କି ନାଇଁ? ତ tan theta sin theta by cos theta ହେବା ଯୋଗୁଁ sin tan A plus B ଟା କେତେ ଆସବା? Sin A plus B by cos A plus B. Then finally ଆମେ କାଣା କର୍ମା? Sin A plus B ର ଫର୍ମୁଲା ପୁଟ୍ କର୍ମା। କେତେ? Sin A into cos B plus cos A into sin B whole by cos A plus B ର ଫର୍ମୁଲା ତଲେ ୟୁଜ୍ କର୍ମା। ତ କେତେ ହେବା? Cos A into cos B plus ଥିଲେ କାଣା ଆସି? ମାଇନସ୍ ଆସି, sin A into sin B। ଦେଖ, ଇନୁ ଆମେ କାଣା କର୍ମା କି tan ଆନମା। କାଣା ଆନମା? Tan। ତ ଆମେ ବୋଥ୍ ସାଇଡ୍ କାଣା କର୍ମା? Cos A into cos B divide ଆହୁରି ଡିଭାଇଡ୍ କର୍ମା ନ୍ୟୁମରେଟର ଡେନୋମିନେଟରରେ। ବୁଝିପାରୁଛ କି ନାଇଁ? ଦେଖ, ଲେଖିବି ଦେଇଛ, ଦେଖ, dividing cos A into cos B on both numerator and denominator. आएगा कि नहीं आएगा? Denominator pure. तो सिंपल जिनिस देखो, sin A into cos B plus cos A into sin B whole by cos A into cos B। ସେ ସେମ୍ ଜିନିଷ ଆସିବ। ଦେଖ, cos A into cos B minus sin A into sin B by cos A into cos B। ଏଟାକୁ ମୁଁ ସେପାରେଟ୍ କରିପାରମି କି ନି? ଦେଖ, ସେପାରେଟ୍ କଲେ କାଣା ହେବା? ଦେଖ, ଇନ ଲେଖୁଛେ ମୁଇଁ ଟିକେ, tan A plus B separate କରିଦେ ବାବା, sin A into cos B by cos A into cos B plus cos A into sin B by cos A into cos B whole by cos A into cos B by cos A into cos B minus sin A into sin B by cos A into cos B। आएगा कि नहीं? B है, ବୁଝିପାରୁଛ କି ନାଇଁ? ସୋ ଦେଖ, ଇ cos B cos B cancel, cos A cos A cancel, ଏ ଦୁଇଟା ଯାକ କ୍ୟାନସଲ୍ ହେବା। ଆର୍ ଇନର ହେବା ଦେଖ, sin A by cos A କେତେ? ଦେଖ, ଇ ତମେ ଟିକେ ଇନ ଅବଜର୍ଭ କରିଦିଅ, tan A plus beta କେତେ ଆସବା? Sin A by cos A tan A ଆସି, tan A ହେଇଯିବା tan B by 1 minus ଏ ହେଇଯିବା କେତେ? Tan A into ଏଇଟା 1 କ୍ୟାନସଲ୍ ହେଲା, 1 minus
10 into 10.
tan A into tan B। A very very important ହେଲା। आएगा कि नहीं? प्रूफ ହେଲା କି नहीं? ଦେଖ, ଏନି ପ୍ରୋବ୍ଲେମ୍? ଦେଖ, ନେକ୍ସଟ। ତ ସିମିଲାର ତମେ ନିଜେ tan A minus proof କରିପାରବ କି ନାଇଁ? ତମର ଲାଗି ହୋମୱାର୍କ। ଦେଖ, ଏ ଗୋଟେ ଫର୍ମୁଲା ଦେଖ, tan A minus B, tan A minus tan B by 1 plus tan A into tan B। Very very important, ନିଜେ ପ୍ରୁଫ୍ କରବ ହେଲା। ତ କଟ୍ର ବି ସ୍ପେଶିଆଲ ପ୍ରୁଫ୍ ଅଛେ, ବୁଝିପାରୁଛ? କଟ୍କେ ଆମେ ଟେନ୍ରେ ନି କରିବି, ଆମେ ପ୍ରୁଫ୍ କରିପାରମା ହେଲା। ତ very very important, cot A plus B, cot A plus beta କାଣା ହେଇଛି ଦେଖ, cot A into cot B minus 1 by cot B plus cot A। ଦେଖ, cot A plus cot B नहीं हुए ହେଲା, cot B plus cot A। ଦେଖ, very very important, cot A minus B ତ ଇଏ ହେଇଯିବା କଟ୍ ଏ ଇଣ୍ଟୁ, ଦେଖ, ମାଇନସ୍ ଥିଲେ ଉପରେ ପ୍ଲସ୍ ହେବା, ତଲେ ମାଇନସ୍ ହେବା, cot B minus cot A। आएगा कि नहीं आएगा? ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ ଟାଇପ୍ରେ ଆମେ ପ୍ରୁଭ୍ କରିପାରମା। ହେଲା, ଏବେ ଦେଖ, ନେକ୍ସଟ ଆମେ ଜାଣିଛୁ କି ନାହିଁ, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଜାଣିଛୁ କି ନାହିଁ? ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କାଣା ଅଛି? Sin A into cos B plus cos A into sin B ଅଛେ। ଯଦି ଦେଖ, ଏଇ ଜାଗାରେ ଆମେ ଯଦି ନେମା, put A in place of B, B ଜାଗାରେ କାଣା ପୁଟ୍ କର୍ମା ଆମେ? A। A put କଲେ ଇ ଫର୍ମୁଲାଟା କାଣା ହେଇଯିବା? Sin A plus A ହେଇଯିବା। Sin A plus A ହେଇଯିବା କି ନାଇଁ? Sin A plus A ହେଇଗଲା ବେଲେ ଦେଖ, ଯେନ୍ ଯେନ୍ ଜାଗାରେ B ଅଛେ, ସେ ସେ ଜାଗାରେ କାଣା ହେଇଯିବା? A ହେଇଯିବା। Cos A into sin A ହେଇଯିବା। ଦେଖ, sin A cos A, sin A cos A, ଦୁଇଟା ଯାକ ମଲ୍ଟିପ୍ଲାଏ ଅଛେ। A ନେ A ମିଶିଲେ କେତେ ଅଛି? 2a। ତ ଇଏ ହେଇଯିବା sin 2a। Sin 2a equal to ଦେଖ, 2 sin A into cos A। Very very important. Sin 2 ଏଟା ଦେଖ, sin 2 ଏଟା କେତେ? 2 sin A into cos A। ଏଟାକେ ମିନିମମ୍ ବି 50 ଟାଇମ୍ ପ୍ରାକ୍ଟିସ୍ କରବ। Sin 2 equal to କେତେ ପାଇବା ଆମେ? 2 sin A into cos A। ଆଉ ଏଇଟା କେନ୍ ଆଇଛି? Sin A plus B ରୁ ଏକା ଆଇଛି। ବୁଝିପାରୁଛ କି ନାଇଁ? ଆଏଗା କି ନାଇଁ? ଦେଖ, ଏନ୍ତା ବି ଆସବା କିଛି ଜାଗାରେ ଫର୍ମୁଲା। ଦେଖ, ଏବେ ଦେଖ, sin A, ଦେଖ, sin A equal to ଦେଖ, 2 sin A by 2 into cos A by 2। So ଦେଖ, ଇ ଯେନ୍ A by 2 କେନ୍ତା ହେଲା ଦେଖ, LHS ଦେଖ, sin A କେ ଜଣ ଆସିଲ? Sin A ଟା ଦେଖ, ଏଟା ଆମେ କାଣା କରିପାରମା? A K multiply, 2 K multiply କର୍ମା, 2 କେ କାଣା କର୍ମା? ଡିଭାଇଡ୍ କରିଦେମା। Sin 2 ହେଲା କି ନି? ଆର୍ sin 2 ର formula 2 sin A into cos A, 2 sin A by 2 into cos A by 2। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। आएगा कि नहीं आएगा? ସୋ ଦେଖ, ଏବେ ଦେଖ, sin 2 ର ଫର୍ମୁଲା କାଣା ପାଇଛୁ ଆମେ? 2 sin A into cos A ପାଇଛୁ ଆମେ। 2 sin A into cos A ପାଇଛୁ। ଏଟାକେ ଆମେ tan ରେ କନଭର୍ଟ କର୍ମା। କେନ୍ କନଭର୍ଟ କର୍ମା ଆମେ? Tan। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। Tan କରବା ଲାଗି ମତେ sin A K divide କରବାକେ ପଡ଼ବା cos A। Cos A ତୁମେ ଡିଭାଇଡ୍ ଯଦି କଲେ ମଲ୍ଟିପ୍ଲାଏ ବି କରବାକେ ପଡ଼ବା। ହେଲେ cos A into cos A। ଆଚ୍ଛା, 2 sin A by cos A କେତେ ଆସି? Tan A। Into କେତେ ଆସବା ଇନ? Cos square A। Cos square ର ରେସିପ୍ରୋକାଲ ରିଲେସନ କେତେ ଆସି? 1 by sec A ଆସି। ଦେଖ, ଫର୍ମୁଲା ମନେ ରଖିଦିଅ। ଦେଖ, cos A into sec A equal to 1। ତ cos A equal to 1 by sec A। So cos square A equal to 1 by sec square A, sec square A। ତ ଦେଖ, ଏବେ ଯିମା ଆମେ 2 tan A। Cos ର ରେସିପ୍ରୋକାଲ କାଣା? 1 by sec, 1 by sec କି ନାଇଁ? ତ cos square ଆମେ ଲେଖିପାରିବି 1 by sec square। Sec ର ସ୍କୋୟାର ଆମେ tan ନେ କନଭର୍ଟ କରା ଅଛି। ମୋର ପାଖେ ଫର୍ମୁଲା ଥିଲା tan ର, ଦେଖ, ସରି, ସ୍କୋୟାର ରିଲେସନ ଫର୍ମୁଲା କାଣା ଥିଲା? Sec square A minus tan square A equal to 1। ତ ମୋତେ sec square ଏଟା କେତେ ପାଇବି? 1 plus tan square A। ତ ଇନ ମୁଇଁ ପୁଟ୍ କରିପାରିବି, ଦେଖ, 2 tan A by 1 plus tan square A। Very very important formula sin 2 ର। ତ sin 2 ର କେତେଟା ଫର୍ମୁଲା ପାଇଲୁ ଆମେ? Sin 2 ର କେତେଟା ଫର୍ମୁଲା ପାଇଲୁ ଆମେ?
ଦୁଇଟା, ଗୋଟେ ଟେନ୍ରେ ଆଉ ଗୋଟେ ସାଇନ୍ ଆଉ କସ୍ରେ। Very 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 important. Derivative ମନ୍ତି ଡେରିଭେଟିଭରେ ୟୁଜ୍ ହେବା ଏଇଟା, ଡେରିଭେଟିଭରେ ୟୁଜ୍ ହେବା, ଇଣ୍ଟିଗ୍ରେସନରେ ୟୁଜ୍ ହେବା, 12th କ୍ଲାସ୍ରେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ୟୁଜ୍ ହେବା। ତେଣୁ ଫର୍ମୁଲାକେ ଇନୁ କ୍ଲାସ୍ ସାରିକିନା ଘରକେ ଗଲା ପରେ ହେ ଯେନ୍ ମହାନ୍ତି ଦୋକାନେ ଛାଡ଼ି ଦେବାର ନେଇ ନା। ମୋ କଥା ବୁଝିପାରୁଛ କି ନାଇଁ? ବାର ବାର ପ୍ରାକ୍ଟିସ୍ କଲେ ଯାଇକରି ମନେ ରହିବା ଏଇଟା। ବହୁତ ସାରା ଫର୍ମୁଲା ଦେଖ। ତାପରେ ଯିମା ଦେଖ ଆମେ cos A plus B ର ଫର୍ମୁଲା। ଆମେ ଜାଣିଛୁ କି cos A plus B ଏଇଟା ମିଟା ବି।
ନାଇଁ।
ଆଜି ଆମେ ଯିମା cos A plus B, cos A plus B। ତ cos A plus B ର ଫର୍ମୁଲା କାଣା ଅଛି ଆମର ପାଖେ ଦେଖ, cos A into cos B minus sin A into sin B ହେଲା। ଯଦି ଏ ଜାଗାରେ ଦେଖ B ଜାଗାରେ ଆମେ A replace କରିଦେବା, ହେଲା, put A in place of B, B ଜାଗାରେ ଆମେ A put କର୍ମା, ତ ଏଇ ଯେନ୍ ଫର୍ମୁଲାଟା କାଣା ହେଇଯିବା? Cos A plus A ହେଇଯିବା। ଆଉ ଯେନ୍ ଯେନ୍ ଜାଗାରେ A ଅଛେ ସେ ସେ ଜାଗାରେ, ସରି, ଯେନ୍ ଯେନ୍ ଜାଗାରେ B ଅଛେ ସେ ସେ ଜାଗାରେ ଆମେ କାଣା ପୁଟ୍ କର୍ମା? A put କର୍ମା। ତ ଦେଖ cos A into cos A minus sin A into sin A। ତ କାଣା ହେଇଯିବା ଦେଖ, A ନେ A ମିଶିଗଲେ କେତେ? Cos 2A। ଆଉ cos A into cos A କେତେ ହେଇଯିବା ଆମର ପାଖେ? Cos square A, cos square A minus sin A into sin A sin square A। ବୁଝିପାରୁଛ କି ନାଇଁ? ଏ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆସିଲା ଦେଖ cos 2A ର। Cos 2A equal to କେତେ ଆସିବା? Cos square A minus sin square A। ଦେଖ ଯଦି ଏଟାକେ ଆମେ ସାଇନ୍ରେ କନଭର୍ଟ କର୍ମା, ଓନ୍ଲି ସାଇନ୍ରେ cos 2A କେ ଫର୍ମୁଲା ଦେଖ, cos 2A equal to cos square A minus sin square A। ଦେଖ ମୋର ପାଖେ କାଣା ଅଛି? ସ୍କୋୟାର ଫର୍ମୁଲା ଅଛି, ସ୍କୋୟାର ଫର୍ମୁଲା ଅଛି କି ନି? ସ୍କୋୟାର ଫର୍ମୁଲା କାଣା? Sin square A plus cos square A equal to 1 ଅଛି। ତ ଏଇ ଜାଗାରେ cos ଜାଗାରେ ମୁଁ କାଣା କରିପାରିବି? Cos square A ଜାଗାରେ ମୁଇଁ 1 minus sin square A put କରିପାରିବି। ବୁଝିପାରୁଛ କି? ତ ଦେଖ ଏଇ ଜାଗାରେ cos square A ମୁଇଁ ପୁଟ୍ କରିଦେବା 1 minus sin square A, 1 minus sin square A minus sin square A। ତ minus sin square minus sin square ତ କେତେ ହେଇଯିବ? 2 minus 2 sin square ହେବ। ତ 1 minus 2 sin square A। ତ cos 2A ର ଆଉ ଗୋଟେ ଫର୍ମୁଲା ଆମର ପାଖେ ପଳେଇ ଆସିଲା sin ରୂପରେ 1 minus 2 sin square A। ହେଲା sin ରୂପରେ ଦେଖ ପ୍ରତ୍ୟେକ ଫର୍ମୁଲାର ୟୁଜ୍ ହେବା ଆଗକେ, ବୁଝିପାରୁଛ କି ନାଇଁ? ଦେନ୍ ଯିମା ନେକ୍ସଟ, ଯଦି cos ରୂପରେ ଯଦି ଆମେ କନଭର୍ଟ କର୍ମା cos 2A କେ, ଦେଖ cos 2A ଟା ଆମେ କେତେ ପାଇଛୁ ଆମେ? Cos square A minus sin square A। ଦେଖ ସିମିଲାରଲି ଏଇ ଜାଗାରେ ଯଦି ମୁଇଁ sin square A କେ ଯଦି cos square ରୂପରେ ଯଦି କନଭର୍ଟ କରବି, ତ sin square ଏଟା କେତେ ହେଇଯିବା? 1 minus cos square A, cos square ହେବା। ତ ଦେଖ ଏଇ ଜାଗାରେ ମୁଁ କାଣା କରିପାରିବି? ଦେଖ cos square A minus, minus ଯେତେବେଳେ ଆସିଲା ସବୁବେଳେ ବ୍ରାକେଟ୍ ଦେବ, ହେଲା। ବ୍ରାକେଟ୍ ନେଇ ଦେବା ଦ୍ୱାରା ପୁରା ଟୋଟାଲ ଆମର ମ୍ୟାଥ୍ ୟା ଯେତେବେଳେ ଆମେ ନ୍ୟୁମେରିକାଲ କର୍ମା, ଯାହା ମାଇନସ୍ ଆସିଲା ବେଲେ ମାଇନସ୍ ପ୍ରତି ଟିକେ ସଚେତନ ରହିବ ଟିକେ, ବୁଝିପାରୁଛ କି ନାଇଁ? ପୁରା ବି କେୟାରଫୁଲ୍, ବୁଝିପାରୁଛ କି? ତ କେତେ ହେଇଯିବା? ସାଇନ୍ ସ୍କୋୟାର ଜାଗାରେ ମୁଁ 1 minus cos square A put କଲି, ତ କେତେ ହେଇଯିବା ଦେଖ, cos square A minus into plus minus 1 R minus minus plus ହେବା, ହେଇଯିବା cos square A। ତ cos square A plus cos square A କେତେ ହେଇଯିବା? 2 cos square A minus 1। ତ cos 2A ର ଥାର୍ଡ ୱାନ୍ ଫର୍ମୁଲା କେତେ ଆସିଲା ଦେଖ, 2 cos square A minus 1। Very very important. आएगा कि नहीं आएगा? ଦେଖ ଏବେ ଯିମା ଆମେ ଦେଖ cos କେ ଆମେ 10 ରେ କନଭର୍ଟ କର୍ମା। କେନ କନଭର୍ଟ କର୍ମା? 10 ରେ। ଦେଖ ଯଦି ମୋର୍ ପାଖେ ଫର୍ମୁଲା ରହିଲା cos 2A ରେ, ଦେଖ cos 2A ଟା କେତେ? Cos square A minus sin square A ହେଲା।
ତ ଦେଖ, ଏଇ ଯେନ୍ cos square କେ ମୁଇଁ ଏଟାକେ ସାଇନ୍ ରୂପକେ ଆଣବାର ଅଛି, ତ ସାଇନ୍ ବାଇ ଟେନ୍ ହେଲେ, ସାଇନ୍ ବାଇ କସ୍ ହେଲେ ଏକା ଟେନ୍ ହେବା। ତ ମୁଇଁ କାଣା କରିବି? ଡିଭାଇଡ଼ କରିଦେବି କାଣା? Cos square ଏ। ଯଦି ଡିଭାଇଡ଼ କରିବି ବେଲେ ମୁଇଁ କାଣା କରିବି? ଫେର୍ ମଲ୍ଟିପ୍ଲାଏ କରିବି ଫେର୍ cos square A। Cos square K divide କଲି, cos square A K multiply କଲି। ତ ଦେଖ, ଏଟାକୁ ମୁଇଁ ସେପାରେଟ୍ ସେପାରେଟ୍ କରିବି। ଦେଖ, ଏବେ cos square A by cos square A minus sin square A by cos square A, bracket ଦେବି ଦେଖ, into cos square A, cos square A। ଦେଖ, cos cos କାଣା ହେଇଯିବା? କ୍ୟାନସଲ୍। କ୍ୟାନସଲ୍ କଲେ 1 ହେଇଯିବା ଏଇଟା। Sin square by cos squareଟା କେତେ ହେଇଯିବା? Tan square A ହେବା, into cos square A। ଦେଖ, ମୋତେ tan କେ ଆଣବାର ଅଛି ନା, cos ରୁ ମୁଇଁ tan କେ ଯିବାର ଅଛି। ଫାର୍ଷ୍ଟ ନେ cos car ସାଙ୍ଗେ ରେସିପ୍ରୋକାଲ ହେସି? Sec। Sec car ସାଙ୍ଗେ ସ୍କୋୟାର ହେସି? Tan ସାଙ୍ଗେ। ତ ଦେଖ, ଏଇ ଜାଗାରେ ଫର୍ମୁଲା କେନ୍ ଫର୍ମୁଲା ୟୁଜ୍ ଦେଖ, cos theta into sec theta equal to 1। So ମୋର୍ ପାଖେ ଯଦି cos theta ଯଦି ଆସବା ବେଲେ 1 ବାଇ କେତେ ଆସବା ଏଇଟା? Sec theta ଆସବା। So cos square theta is equal to 1 by sec square theta. Put କରିପାରବି କି ନି? ଦେଖ, ଏଇ ଜାଗାରେ ଲେଖୁଛେ 1 minus tan square a into କରି ହେଲା 1 ବାଇ ଏ ହେଇଯିବା sec square a। ଏଟାକୁ ମୁଁ ଏନ୍ତା ଲେଖିପାରିବି କି ନି? 1 minus tan square a by sec square a। Note କରିପାରମା କି ନାହିଁ? ତ ସିମ୍ପଲ୍ ଜିନିଷ ଦେଖ, ଏବେ sec square theta ମୁଇଁ tan କେ ଆନବା, sec ରୁ tan କେ ଯିବା ଲାଗି ମୋର୍ ପାଖେ ଗୋଟେ ସ୍କୋୟାର ରିଲେସନ୍ ହୁଏ, sec square a minus tan square a equal to 1। ତ sec square a equal to 1 plus tan square a put କରିଦେଇ ପାରବି କି ନାଇଁ? ଏବେ 1 minus tan square a by sec square a K 1 plus tan square a। Very very important. ଯେତେବେଳେ 12th class ପଢ଼ବ, ଡେରିଭେଟିଭରେ ୟୁଜ୍ ହେବା ଏସବୁ ଫର୍ମୁଲା। ଏ ଯେତେ ବି ଫର୍ମୁଲା ଅଛନ୍, trigonometry substitution, differentiation of trigonometry ସବଷ୍ଟିଟ୍ୟୁସନରେ ଆମର ୟୁଜ୍ ହେବା। ତେଣୁ ବାର ବାର କୁହାହେଉଛି, ଫର୍ମୁଲାକୁ ସବୁବେଳେ ମୁଣ୍ଡେ ପୁରା ପ୍ରିଣ୍ଟ କରାଯାଉ। ତ କେତେ ହେଇଯିବା ଦେଖ, cos 2 ଏର ଦେଖ, cos 2 equal to 1 minus tan square a by 1 plus tan square a। आएगा कि नहीं आएगा? Any problem? Any problem? ये है हमार cos 2 ର ଫର୍ମୁଲା। आएगा कि नहीं आएगा? ଦେଖ, ଇଆଡ଼େ ମିଟଉଛେ ହେଲା। ଦେଖ, ନେକ୍ସଟ ଯିମା ଆମେ। ଦେଖ, ଇ ଯେନ୍ ଫର୍ମୁଲାଟା ଆମେ ଦେଖ, ସପୋଜ ତମେ ଟିକେ ଅବଜର୍ଭ କର, ଏଇ ଫର୍ମୁଲା ଯେତେବେଲେ ଆମେ ନ୍ୟୁମେରିକାଲ କରମୁ, କେନ୍ ଟାଇପ୍ର ଆସବା ଆମକେ। ଦେଖ, ସପୋଜ ଦେଖ, ମୋର୍ ପାଖେ cos 2 ଅଛି କି ନାଇଁ? Cos 2 ର ଚାରିଟା ଫର୍ମୁଲା ପାଇଲି ମୁଇଁ। ଗୋଟେ cos square a minus sin square a, ଆଉ ଗୋଟେ 1 minus 2 sin square a, A B cos 2 ର ଗୋଟେ। ଦେଖ, ଆଉ ଗୋଟେ cos 2 ର କାଣା ପାଇଲି ଦେଖ ମୁଇଁ, 2 cos square a minus 1। ଆଉ ଗୋଟେ cos 2 ର ପାଇଲି ଦେଖ, 1 minus tan square a by 1 plus tan square a। ହେଲା କି ନାଇଁ? ଏବେ ଦେଖ, ମୋତେ ଅବଜର୍ଭ କର ଯେ ଯଦି ଇ ଟାଇପ୍ର ଆସିଲା cos a, ଦେଖ, cos a, cos a ର ଫର୍ମୁଲା ଦେଖ, ଇ ଟାଇପ୍ର ପଡ଼ବା ଆମର ପାଖେ। ଦେଖ, ଇ ଯେନ୍ cos 2a ଟାଇପ୍ର ଦେଖ, cos square a by 2 minus sin square a by 2 ଆୟା କି? ଦେଖ, ଗୋଟେ ତମ ଆଇଡ଼ିଆ ପଲା, ଏଇ ଯେନ୍ cos 2 ଏଟା କାଣା କରିପାରିବି? 2 ମଲ୍ଟିପ୍ଲାଏ କରିପାରିବି, 2 ଡିଭାଇଡ଼ କରିପାରିବି। Cos 2 ହେଲା କି ନାଇଁ? ଏଇଟା 2 2 କ୍ୟାନସଲ୍, cos a ଆସିଗଲା। ଦେଖ, ଏଇ ଜାଗାରେ କେତେ ହେଇଯିବା? Cos square a by 2 minus sin square a by 2 आएगा कि नहीं आएगा? ସବୁ ଫର୍ମୁଲା ଏଇ ଟାଇପ୍ର ଆସବା। ଦେଖ, ଯଦି ମୁଇଁ ଏଇ ଜାଗା ଫର୍ମୁଲାକେ ନେଇ ବୋଲେ 1 minus 2 sin square a by 2 आएगा, 2 cos square a by 2 minus 1 आएगा। ଆଉ ଦେଖ, cos a ର ଫର୍ମୁଲା ଆଉ ଗୋଟେ ବି ଆସବା। ଦେଖ, 1 minus tan square a by 2 by 1 plus tan square a by 2 भी आएगा। ବୁଝିପାରୁଛ କି नहीं? आएगा कि नहीं आएगा? ତ ଯିମା ନେକ୍ସଟ। ଦେଖ, ମୁଁ ଆଡ଼େ ମିଟଉଛେ, ଦେଖ, ହେଲା, ନୋଟ୍ କଲ? ହଁ, ଲେଖ, ନୋଟ୍ କର ଶୀଘ୍ର। ଏବେ ଯିମା ଆମେ tan a plus b, tan a plus b। ଦେଖ, tan a plus b ର ଫର୍ମୁଲା କେତେ ଅଛି ଆମର ପାଖେ? Tan a plus tan b by 1 minus tan A into tan B। ଦେଖ, ଏଇ ଜାଗାରେ ଦେଖ, ଆମେ ଯଦି put A in place of B, ତ କାଣା ହେଇଯିବା ଦେଖ, tan A plus A ଆସବା। ତ ଏଇ ଜାଗାରେ କେତେ ହେଇଯିବା? Tan A plus tan A by 1 minus tan A into tan A। ତ A plus A କେତେ ହେଇଯିବା? Tan 2A equal to କେତେ ହେଇଯିବା? 2 tan A by 1 minus, ତ ମୂଳେ ପୁରା ପ୍ରିଣ୍ଟ କରିଦେବାକେ ପଡ଼ବା tan 2A ର ଫର୍ମୁଲା। आएगा कि नहीं आएगा? Any problem? ଦେଖ, ନେକ୍ସଟ ଏ tan A ରୂପରେ ବି ଆସିପାରେ। ଦେଖ, tan A equal to କେତେ ହେଇଯିବା ଦେଖ, 2 tan A by 2 by 1 minus tan square A by 2, tan square A by 2। ଦେଖ, ଯିମା ଏବେ। ଦେଖ, ନେକ୍ସଟ 3a, sin 3a। ଦେଖ, sin 3a equal to କେତେ ଆସି? 3 sin A minus 4 sin cube A। आएगा कि नहीं आएगा? ଦେଖ, ଏ sin 3 ଏଟା କେନ୍ ୱେରେ ପ୍ରୁଭ୍ ହଉଛେ ଦେଖ, 3 sin A minus 4 sin cube A। ଦେଖ, ସପୋଜ ମୁଇଁ ନଉଛେ ଇନ LHS ନଉଛେ। ଦେଖ, କେତେ ନଉଛେ ମୁଇଁ LHS? LHS ଏକା ଦେଖ, sin 3A। ଆଚ୍ଛା ବାବା, sin 3 କେ ମୁଇଁ ରିପ୍ରେଜେଣ୍ଟ କରିପାରବି କି ନାଇଁ? Sin 2A plus A, 2A plus A। ଆଚ୍ଛା, ଏବେ A plus B ହେଇଯିବ, ଏଇଟା A ର କାମ କରବା, A car କାମ କରବା? B ର କାମ କରବା। ଦେଖ ତ, sin A plus B ର ଫର୍ମୁଲା କେତେ? Sin A into cos B plus cos A into sin B। ତ A ର କାମ କେ ଗଲା? Sin 2A into cos A plus cos 2A into sin A। ଯେହେତୁ ମୁଇଁ ସାଇନ୍ରେ କନଭର୍ଟ କରି କରି ବାହାର କରୁଛେ ଫର୍ମୁଲାକେ, ତ ମୁଇଁ କସ୍କେ କାଣା କରିମି? ସାଇନ୍ ଆକା ସବକେ ବନାମି। ତ ସିମ୍ପଲ୍ ଜିନିଷ, ଫାର୍ଷ୍ଟ ତୁମର ସାଇନ୍ 2A ର ଫର୍ମୁଲା ମୋର ପାଖେ ଅଛି। ସାଇନ୍ 2A କେତେ? 2 sin A into cos A। ତ ଇଏ ସାଇନ୍ 2 ଇକ୍ୱାଲ୍ ଟୁ କେତେ? 2 sin A into cos A into କେତେ ଆସବା? Cos A plus cos 2A ର ଦେଖ ଫର୍ମୁଲାଟେ ଥିଲା, sin A 1 minus 2 sin square A। 1 minus direct put କରୁଛେ। ଦେଖ, cos 2 ର ଫର୍ମୁଲା ଟିକେ ଆଗରୁ ବି ପ୍ରୁଭ୍ କରିଥିଲି। ତ 1 minus 2 sin square A into sin A। ଦେଖ, ଏବେ 2 sin A into cos into cos କେତେ ଆସବା? Cos A into cos A, cos square A, plus ଏଟା ମଲ୍ଟିପ୍ଲାଏ ହେବା, sin A into sin A minus 2 sin cube A। आएगा कि नहीं आएगा? ଏବେ ଦେଖ, cos square କେ ଫେର୍ ମତେ ସାଇନ୍ରେ କନଭର୍ଟ କରବାକେ ପଡ଼ବା। ମୋର୍ ପାଖେ କେନ୍ ଫର୍ମୁଲା ଅଛି ଦେଖ, sin square theta plus sin square A plus cos square A equal to 1। So cos square A equal to 1 minus sin square A। ତ ଏଇ cos square ଜାଗାରେ ପୁଟ୍ କରିପାରବେ କି ନାଇଁ 1 minus sin square A? 2 sin A into 1 minus sin square A plus sin A minus 2 sin cube A। ତ ମଲ୍ଟିପ୍ଲାଏ ହେବା, 2 sin A into 1, 2 sin A minus 2 sin cube A, ଇନ 2 ଅଛେ, ଇନ 1 ଅଛେ, plus sin A minus 2 sin cube A। ତ 2 sin A into sin A କେତେ ଆସବା? 3 sin A, 3 sin A minus minus 2 sin cube A minus 2 sin cube A, 4 sin cube A। Very very important. ତ ମୋର୍ ପାଖେ ଆସଲା କେତେ? Sin 3a equal to 3 sin A minus 4 sin cube A। आएगा कि नहीं आएगा? Any problem? ଆର୍ ଯେତେ ବ୍ରାକେଟ୍ରେ ରଖା ହଉଛି ସବୁ ଯାକ ଇମ୍ପୋର୍ଟାନ୍ସ ଫର୍ମୁଲା।
ବୁଝିପାରୁଛେ? ଏ ଫର୍ମୁଲା ଇଣ୍ଟିଗ୍ରେସନରେ କାମ ଆସବା, ଏ ଡେରିଭେଟିଭରେ ୟୁଜ୍ ଆସବା 12th କ୍ଲାସ୍ରେ, ହେଲା? ବୁଝିପାରୁଛ କି ନାଇଁ? आएगा कि नहीं आएगा? है ଏବେ ଯିମା ଦେଖ ନେକ୍ସଟ ଆମେ cos 3a। Cos 3 ଏଟା ଦେଖ, 4 cos cube a minus 3 cos a, very very important. ये भी से आकारे ही प्रूव ହେବା। ଦେଖ ହେଲା, cos 3 ଦେଖ, LHS cos 3a equal to ଆମେ ପୁଟ୍ କରିପାରମା cos 2a plus a। Cos a plus b ର ଫର୍ମୁଲା ୟୁଜ୍ ହେବ ଏଇ ଜାଗାରେ। ଦେଖ, cos a into cos b minus sin a into sin a sin 2a into sin a। So ଦେଖ, ଏ ଜାଗାରେ cos 2 ର ଫର୍ମୁଲା ଦେଖ, cos 2 ର ଫର୍ମୁଲା ମୋର ପାଖେ ଅଛି cos ରେ। Cos 2 ର cos 2 କେତେ ହେଲା? 2 cos square a Minus 1।
Minus 1.
ଦେଖ, ଯାର ଯଦି ପ୍ରୋବ୍ଲେମ୍ ହେଲା ପ୍ରିଭିୟସ୍ ଭିଡ଼ିଓ ଟିକେ ଦେଖିଦେବ, ହେଲା? ଇଣ୍ଟୁ cos a। ଫେର୍ sin 2 ର ଫର୍ମୁଲା କେତେ? 2 sin a into cos a into sin a। ତ ଦେଖ, ଏଟାকে ମଲ୍ଟିପ୍ଲାଏ କର୍ମା। ଦେଖ, ମଲ୍ଟିପ୍ଲାଏ କଲେ କେତେ ହେବା? 2 cos cube a minus cos a। ଦେଖ, minus 2 sin a into sin a ଏଇଟା ଅଛି। ଦେଖ, 2 sin square a into cos a। ଏବେ ଦେଖ, ମୋତେ cos ରେ ହିଁ କନଭର୍ଟ କରବାର ଅଛି, ତ କାଣା କରିବି? ସବୁ ଯାକ ସାଇନ୍, ଯେତେ ବି ସାଇନ୍ ଥାଏ ସବକେ ମୁଇଁ cos ରେ କନଭର୍ଟ କରିବି। Cos cube a minus cos a। ଦେଖ, ଇ ଯେନ୍ ମାଇନସ୍ 2 ରହିଲା ଏଇ ଜାଗାରେ, ଇ ଯେନ୍ ସାଇନ୍ ସ୍କୋୟାର କେ ମୁଇଁ କନଭର୍ଟ କରିପାରିବି କି ନି ଫର୍ମୁଲା ସ୍କୋୟାର ରିଲେସନରେ? Sin square a plus cos square a equal to 1, ତ sin square a minus, sorry, sin square a equal to 1 minus cos square a। ତ ଏଇ ଜାଗାରେ କେତେ 1 ମାଇନସ୍ କେତେ କରିପାରିବି ମୁଇଁ? Cos square a into cos a। आएगा कि नहीं आएगा? देखो, 2 cos cube a minus cos a minus 2 into cos a, 2 into cos a, ତାର ମାଇନସ୍ ମାଇନସ୍ ପ୍ଲସ୍ ହେଲା 2 cos cube a, E cos square ଆର୍ ଇଏ cos a, ଆର୍ ଇ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 2 cos cube a। ଦେଖ, 2 cos cube a, 2 cos cube a, 4 cos cube a minus 3 cos a। आएगा कि नहीं आएगा? तो ये ଥିଲା ମୋର ପାଖେ cos 3 ର formula, cos 3 is equal to 4 cos cube a minus 3 cos a। Very very important. आएगा कि नहीं आएगा? ତ ସବୁ ଯାକ 2a ରୁ ହିଁ 3a ଆଇଛି, 2a ରୁ ହିଁ 3a ଆଇଛି। ବୁଝିବ? आएगा कि नहीं आएगा? 2a ରୁ ହିଁ 3a ଆଇଛି, आएगा कि नहीं आएगा? ତ ଏବେ ଯିମା ଦେଖ tan 3a ମିଟାବି। ହଉ ଦେଖ, ନୋଟ୍ କଲ। ଏବେ ଯିମା ଆମେ tan 3a। ଦେଖ, tan 3 ଲାଗି ତମର ଲାଗି ଗୋଟେ ହୋମୱାର୍କ ହେଲା। Tan 3a ମୋତେ ନିଜେ ପ୍ରୁଭ୍ କରି କରି କାଲି ଦେଖାବ। ଦେଖ, tan 3 ଏଟା, tan 3 ଏଟା ଦେଖ, ଆଗେ tan a plus b ଦେଖ, tan a plus alpha plus beta କର, alpha plus beta plus gamma ହେଲା। ତ କେତେ ହେଇଯିବା ଦେଖ ଏଇ ଜାଗାରେ tan, ତ ଗୋଟେ ଥର ଆଲଫା ପ୍ଲସ୍ ବିଟା ନେବ ପ୍ଲସ୍ ଗାମା କରବ। ତ ଆମକେ ଟେନ୍ର ପ୍ରୁଫ୍ ନେଇ ଆସେ କେତେବେଲେ ବି, ମନେ ରଖିଥ ହେଲା। ଏଇ ଫର୍ମୁଲାର ପ୍ରୁଫ୍ ନେଇ ଆସେ, ଫର୍ମୁଲାଟା ଆମକେ ୟୁଜ୍ ହେବା ଆମର ଯେତେବେଲେ ଏକ୍ସରସାଇଜରେ କର୍ମା। Tan alpha plus tan beta plus tan gamma minus tan alpha into tan beta into tan gamma by 1 minus tan alpha into tan beta minus tan beta into tan gamma minus tan gamma into tan alpha। आएगा कि नहीं आएगा? Any problem? ତ ଇନୁ ଆସବା tan 3a। ଦେଖ, ଏ ଜାଗାରେ ଦେଖ, ଯଦି ମୁଇଁ ସବୁ ଜାଗାରେ ବିଟା ଆର୍ ଆଲଫାକେ ମୁଇଁ କାଣା କରବି?
A plus A plus A put କରବି, ବିଟା ଜାଗାରେ ବି ଏ ପୁଟ୍ କରବି, ଗାମା ଜାଗାରେ ବି ମୁଇଁ ଏ ପୁଟ୍ କଲି, ସବୁ ଯାକ ଏ ହେବା କି ନାଇଁ? Tan A plus tan B plus, sorry, tan A plus tan A plus tan A minus tan A into tan A into tan A whole by କେତେ ଆସିବ ଦେଖ, 1 minus tan A into tan A, ସବୁ ଯାକ tan A ହେଇଯିବା। ଦେଖ, tan A into tan A। ତ ଯେତେ ବି ଆଲଫା, ବିଟା, ଗାମା ଥିଲା, ସବୁ ଜାଗାରେ ମୁଇଁ ଏ ପୁଟ୍ କଲି। ତ ଏଇ ଜାଗାରେ କେତେ a plus a plus a ବେଲେ କେତେ ହେଇଯିବା? Tan 3। Tan 3 ଜାଗାରେ tan A plus A plus A ବେଲେ କେତେ? 3 tan A, 3 tan A minus tan cube A by ଦେଖ, 1 ମାଇନସ୍ ଇଟା tan square, ଇଟା tan square, ଇଟା tan square, ତ କେତେ ହେବା? 3 tan square A। Very very important tan 3a formula। ଦେଖ, tan 3a formula, ଯେତେ ବି ଫର୍ମୁଲା ଅଛେ, ସବୁ ଫର୍ମୁଲାକେ ବାର ବାର କାଣା କରବ କି ତୁମେ ରିପିଟ୍ କରବ, ବାର ବାର ପ୍ରାକ୍ଟିସ୍ କରବ, ତାପରେ ଯାକ ପ୍ରିଣ୍ଟ ରହେବା। ଇ ଫର୍ମୁଲା ଦେଖ, କେନେ ୟୁଜ୍ ହେବା? ଡେରିଭେଟିଭରେ ୟୁଜ୍ ହେବା। ହେଲା, ଡେରିଭେଟିଭରେ ୟୁଜ୍ ହେବା। ସବୁ ଯାକ ଯେତେ ବି ଫର୍ମୁଲା ଆସବା, ସବୁ ଯାକ କେନେ ୟୁଜ୍ ହେବା? ଡେରିଭେଟିଭରେ ୟୁଜ୍ ହେବା। ଦେଖ, ନେକ୍ସଟ ଯିମା ଆମେ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଦେଖ, ଇ ଫର୍ମୁଲା ସବୁ ଜାଗାରେ ୟୁଜ୍ ହେବା। ହେଲା, ନେକ୍ସଟ ଯିମା। ଦେଖ, 1 ପ୍ଲସ୍ cos theta ଆର୍ cos A ଲେଖମା। ହେଲା, 1 plus cos A, sorry, 1 plus cos 2A, 1 plus cos 2A, 1 plus cos 2A ବେଲେ କେତେ? 2 2, 1 plus cos 2 ବେଲେ ଦେଖ କେତେ ଆସବା? 2 cos square A। ତ ଏଇ ଫର୍ମୁଲା ପ୍ରତ୍ୟେକ ମୋମେଣ୍ଟ ଇଣ୍ଟିଗ୍ରେସନରେ ୟୁଜ୍ ହେବା। 12th କ୍ଲାସ୍ରେ ଦେଖ, ଏବେ ତ ନ୍ୟୁମେରିକାଲରେ ୟୁଜ୍ ହେବା, 12th କ୍ଲାସ୍ରେ ବି ଏନି ମୋମେଣ୍ଟରେ ଆମର ୟୁଜ୍ ହେବା ଇଣ୍ଟିଗ୍ରେସନରେ, ଯେତେବେଳେ ଟ୍ରିଗୋନୋମେଟ୍ରି ସବଷ୍ଟିଚ୍ୟୁସନ୍ ଆସବା ଆମର ପାଖେ। କସ୍ ସ୍କୋୟାରର ଇଣ୍ଟିଗ୍ରେସନ୍ କରବା ଲାଗି ହେଲେ ଆମକେ ଇ ଫର୍ମକେ ଆନବାକେ ପଡ଼ବା, ରିଭର୍ସ ହେବା ଯେତେ ଫର୍ମୁଲା। ଦେଖ, ଇ ଫର୍ମୁଲାର ପ୍ରୁଫ୍ କେନ୍ତା ହଉଛି ଦେଖ, LHS 1 plus cos 2A। 1ର ଫର୍ମୁଲା ତ ଆମେ ଜାଣିଛୁ ଆମେ, sin square A plus cos square A। ଇଏ ଯିବା ଦେଖ, sin square A plus cos square A। ଦେଖ, ପ୍ଲସ୍ cos 2 ର formula cos square A minus sin square, cos 2 ର ଫର୍ମୁଲା। ତ ସାଇନ୍ ସାଇନ୍ କାଣା ହେଇଯିବା? କ୍ୟାନସଲ୍ ହେଇଯିବା। ତ କେତେ ହେଇଯିବା? 2 cos square A ହେଲା। ତ 1 ପ୍ଲସ୍ cos 2 ଏଟା କେତେ ହେଇଯିବା? 2 cos square A, 2 cos square A ହେଲା। 1 ପ୍ଲସ୍ cos 2 ଏଟା କେତେ ହେଇଯିବା? 2 cos square A। आएगा कि नहीं आएगा? ଏନି ପ୍ରୋବ୍ଲେମ୍? ତ ଦେଖ, ଇ ଫର୍ମୁଲା ଦେଖ, ଇ ଫର୍ମୁଲା କେନ୍ କେନ୍ ୱେରେ ଆସବା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଖ।
ସାର୍, ଆମେ
ହଉ ଦେଖ, ନେକ୍ସଟ ଏ ଫର୍ମୁଲାଟା ଦେଖ, ଏ ଫର୍ମୁଲା 1 ପ୍ଲସ୍ cos 2A। ଦେଖ, ଇନୁ ଅବଜର୍ଭ କର, ମନେ ରଖବ କେନ୍ତା କର। ଦେଖ, 1 ପ୍ଲସ୍ cos 2A କେତେ? 2 cos square A ହେଲା। ଦେଖ, ଇନ 2 ହେଲେ ଇନ କେତେ ହଉଛି? A ହଉଛି। ବେଲେ ଏତାର ଅଧା ହଉଛି। ଯଦି ଇ ଟାଇପ୍ର ଆସିଲା 1 ପ୍ଲସ୍ cos 4A ବେଲେ ଇନ କେତେ ଡାଇରେକ୍ଟ ପୁଟ୍ କରବ, cos square କେତେ ଆସବା? 2A, ଏତାର ଅଧା ଆସବା। 1 ପ୍ଲସ୍ cos 8A ଯଦି ଆସିଲା ବେଲେ ଏଇ ଜାଗାରେ କେତେ ଆସବା? 2 cos square 4A। 1 plus 16A, cos 16A equal to କେତେ ହେଇଯିବା? 2 cos square 8A। Simple ଜିନିଷ, ଯଦି 1 ପ୍ଲସ୍ cos A ଆସିଲା, cos A ଯେତେବେଳେ ଆସିଲା 2 cos square ଏତାର ଅଧା କି ନେଇ? A by 2, cos square A by 2 आएगा कि नहीं आएगा? ଏ ଫର୍ମୁଲାଟା ଇମ୍ପୋର୍ଟାନ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯିମା ଆମେ ନମ୍ବର ନେକ୍ସଟ ଦେଖ, ନେକ୍ସଟ ଫର୍ମୁଲା 1 minus cos 2A, ଇଏ ହେଇଯିବା 2 sin square A। 1 minus cos 2 ଏଟା କେତେ ଆସବା? 2 sin square A। ଦେଖ, 2 sin square A ବେଲେ ଦେଖ, ଏଇ ଜାଗାରେ ବି ସେ ୱେରେ ହିଁ ପ୍ରୁଭ୍ ହେବା। ଦେଖ, LHS ଦେଖ, 1 plus cos 2a equal to, ଦେଖ, 1ର ଭ୍ୟାଲୁ ତ ଫର୍ମୁଲା ତ ପୁଟ୍ କରିପାରମା। Sin square a plus କେତେ ନେମା ଆମେ? Cos square a plus cos 2a ର ଫର୍ମୁଲା କେତେ ଆସବା? ସରି, 1 minus cos 2a। ଯଦି ମାଇନସ୍ ଦେମା ବେଲେ ଦେଖ, ଇ ଜାଗାରେ କେତେ cos 2a ର ଫର୍ମୁଲା ପକାମା। Cos 2a ର ଫର୍ମୁଲା ଯେତେବେଲେ ପଡ଼ୁଛେ ଆମେ କାଣା ବ୍ରାକେଟ୍ ଦେମା, ମାଇନସ୍ ଅଛି, ମାଇନସ୍ ଥିଲେ ବ୍ରାକେଟ୍କେ ପୁରା ଇମ୍ପୋର୍ଟାନ୍ସ ଦେବ। ଦେଖ, ବ୍ରାକେଟ୍ ମାଇନସ୍ ବ୍ରାକେଟ୍ ନି ଦେଲେ ଭୁଲ ହେବାର ଚାନ୍ସେସ୍ ଥିବ, ବୁଝିପାରୁଛ କି ନାଇଁ? ତ cos 2a ର କେତେ ହେଇଯିବା?
Cos square
Cos square a minus sin square a।
sin square.
ତ ଦେଖ, sin square a plus cos square a minus cos square a plus sin square a, cancel ହେଲା cos cos, ତ ହେଲା କେତେ? 2 sin square a, 2 sin square a।
Sin square.
ତ ଆମର ଯିବା ଦେଖ ନେକ୍ସଟ, ଇଏ ହେଇଗଲା। ଦେଖ, 1 minus cos 2a equal to 2 sin square a, importance formula। ତ ଏଇ ଟାଇପ୍ରେ ଇନ ବି ଆସବା ଆମର। ଦେଖ, 1 minus cos 2a ହେଲେ କେତେ ହେଇଥିଲା? 2 sin square a। ଦେଖ, ଇନ ଯଦି ଏତାର ଅଧା ଏକା ହେଉଛି, ଦେଖ, 1 minus cos 4a ଯଦି କରିଦେବା ବୋଲେ କେତେ ହେଇଯିବ? 2 sin square 2a ଆୟା କି ନି? 1 minus cos 6a ମନେକର ନେଲା, cos 6a, 6a ର ଅଧା କେତେ ହେବା? 2 sin square 3a। 1 minus cos 8a ଗଲା, 8 ର ଅଧା କେତେ ହେବା? 2 sin square 4a ଆସବା। ସେଟା 1 minus cos a ଯଦି ଆସିଲା ବେଲେ 2 sin square a by 2 ହେବା। ଭେରି ଭେରି ଇମ୍ପୋର୍ଟାଣ୍ଟ। आएगा कि नहीं आएगा? हैं, ନୋଟ୍ କର ଶୀଘ୍ର। ଏବେ ଯିମା ଆମେ ଦେଖ ନେକ୍ସଟ CD formula. କିଛି ବୁକ୍ରେ କାଣା ଅଛେ? CD formula ଲେଖା ହେଇଛେ, ଆଉ କିଛି ବୁକ୍ରେ କାଣା ଅଛେ? XY formula ଅଛି। ତ କନଫ୍ୟୁଜନ୍ ହେବାର ନାହିଁ। ଦେଖ, ଆମେ ନୁ CD formula ହେଲା, CD formula, CD formula କିଛି ବୁକ୍ରେ କାଣା ଅଛି, କନଫ୍ୟୁଜନ୍ ହେବାର ନାହିଁ ନା। ଦେଖ, CD ଜାଗାରେ କାଣା XY formula ହେଲା। ଇ ଫର୍ମୁଲାଟା ଦେଖ, ଭେରି ଭେରି ଇମ୍ପୋର୍ଟାନ୍ସ, ଆର୍ ଯେତେ ବି ଆମର ପ୍ରାୟ ଏକ୍ସରସାଇଜ୍ର ପ୍ରାୟ ନମ୍ବରରେ ୟୁଜ୍ ହେବା। ଏ ଗୋଟେ ଫର୍ମୁଲା ଯେତେ ବି ଆମର ପ୍ରୁଫ୍ ଆସବା, ପ୍ରାୟ ନମ୍ବରରେ ଆମର ୟୁଜ୍ ହେବା। ଦେଖ ହେଲା। ସୋ ଦେଖ, CD ଫର୍ମୁଲାର କେତେଟା ଅଛି? ଆମର ଫୋର୍ ଫର୍ମୁଲା ଅଛି। କେତେଟା ଫର୍ମୁଲା ଅଛି? ଫୋର୍ ଫର୍ମୁଲା। ଦେଖ, ଏକରେ ଆସବା sine number 1, sin C plus sin D equal to 2 sin C plus D by 2 into cos C minus D by 2। Number 2 formula ଦେଖ, sin C minus sin D, ତ 2 cos C plus D by 2 into sin C minus D by 2 ହେଲା। ନମ୍ବର ଥାର୍ଡ଼ ୱାନ୍ ଦେଖ, cos C plus cos D, cos C plus cos D। ତ ଇନ ଆସବା କେତେ? 2 cos C plus D by 2 into cos C minus D by 2 ହେଲା। ଦେନ୍ ଯିବା ନମ୍ବର 4। ଏଇଟା ଟିକେ ଦେଖ, cos C minus cos D, ଏଇ ଜାଗାରେ ଟିକେ ଉଲ୍ଟା ହେଇଛି। ଦେଖ, ଦେଖନ୍ତୁ ହେଲା, କାଣା ଅଛି ଦେଖ, 2 sin C plus D by 2 into sin D minus C by, ଦେଖ, ଏଇଟାকে ଯଦି ଆମେ C minus D କରିବି ବେଲେ ମାଇନସ୍ଟା କେନ ପଳେଇ ଆସିବା? ସାମ୍ନାକେ ପଳେଇ ଆସିବା। ଦେଖ, ଇନ ସାଇନ୍ ମାଇନସ୍ ଥିଟାର ଫର୍ମୁଲା ୟୁଜ୍ ହେବା। ଯଦି ପିଲାମାନେ କନଫ୍ୟୁଜ୍ ହେସନ୍, D minus C କାଁ ଥିଲା, ତାকে C minus D କଲେ ଇନ ମାଇନସ୍ ଆସିବା। ଦେଖ, କେନ୍ ଆକାରେ ଆଗେ ମୁଁ ପ୍ରୁଫ୍ କରାବେଲେ ଟୋଟାଲ୍ କହିବି। ଦେଖ, 2 sin C plus D by 2 ଆସିଲା। ଏ ଜାଗାରେ ସାଇନ୍ ମାଇନସ୍ ଯଦି କମନ୍ ନେଇ ବୋଲେ କେତେ? C minus D by 2 ହେବା। ଆର୍ ସାଇନ୍ ମାଇନସ୍ ଥିଟାର ଫର୍ମୁଲା କେତେ? Minus sin theta, fourth quadrant ମନେ ଅଛି ତ? ତ ଇଏ ହେଇଯିବ କେତେ? Minus minus sin theta, 2 sin C plus D by 2 into minus sin C minus D by 2। ତ ଇ ମାଇନସ୍ଟା ଇନ ମଲ୍ଟିପ୍ଲାଏ ହେବା। ତ ଫାର୍ଷ୍ଟ ନା minus 2 sin C plus D by 2 into sin C minus D by 2 ହେବା। ତ କନଫ୍ୟୁଜ୍ ତମ ଇ ଫର୍ମୁଲା ମନେ ରଖିଥିବ ହେଲା। ତ ଇ ଫର୍ମୁଲାର ଆକ୍ଚୁଆଲି ପ୍ରୁଫ୍ କେନ୍ତା ହଉଛେ ଦେଖ।
ବୁଝିପାରୁଛ କି ନାଇଁ? ମେନ୍ ହେଲା ଦେଖ ଫର୍ମୁଲା, ଗୋଟେ ଗୋଟେ ଫର୍ମୁଲାକେ ମିନିମମ୍ ବି ତୁମେ 50 ଟାଇମ୍ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ବୁଝିକିନା ପ୍ରାକ୍ଟିସ୍ କର, ରଟଲେ ନାଇଁ କାମ ଦେ, ବାର ବାର ଘୋଷିଲେ ନାଇଁ କାମ ଦେ, ବାରମ୍ବାର ପ୍ରାକ୍ଟିସ୍ କର, ଗୋଟେ ଜିନିଷକେ ବୁଝ ଯେ ଆକ୍ଚୁଆଲି ଫର୍ମୁଲାଟା କେନ୍ ଆକାରରେ ପ୍ରୁଭ୍ ହେଉଛି। ତ ଯଦି ଆମର ଆଇଡ଼ିଆ ଜଣାଥିବା ବେଲେ ଯଦି ଆମେ ଭୁଲି ବି ଗଲୁ ବେଲେ ଆମେ ଫର୍ମୁଲା କାଣା କରିପାରମା, ବାହାର କରିଦେଇ ପାରମା। ବୁଝିପାରୁଛ କି ନାଇଁ? ତ ଟୁ ଏବେ sin C plus sin D equal to କେତେ ହେବା? 2 sin C plus D into cos C minus 2 sin C plus D by 2 into cos C minus D by 2। Sin C minus sin D ଯେତେବେଳେ ଆସିଲା 2 cos C plus D by 2 into sin C minus D by 2। ତାପରେ ତ cos C plus D ଟା cos C plus cos D ଆସିଲା 2 cos C plus D by 2 into cos C minus D by 2। Similarly cos C minus cos D ଟା আসবা 2 sin C plus D by 2 into sin D minus C by 2। Very very important. ଦେଖ ଏତାର ପ୍ରୁଭନେସ୍ କେନ୍ତା ହଉଛି ଦେଖ, ହେଲା ଲିବା ବି ତ ଦେଖ ଫାର୍ଷ୍ଟ ଆମେ ପ୍ରୁଭ୍ କର୍ମା। ଦେଖ ଆମେ ମାନି ନେମା, ଦେଖ LHS ନେମା, ଦେଖ LHS ଟା sin C plus sin D ଆମେ ମାନି ନେମା। ଦେଖ let alpha plus beta C equal to ନେମା, ଦେଖ C equal to alpha plus beta ନେମା ଆଉ D equal to ନେମା alpha minus beta. C equal to କେତେ ନେମା? Alpha plus beta, D equal to alpha minus beta. ତ ଫାର୍ଷ୍ଟ ନେମା କାଣା? C plus D କାଢ଼ମା। C plus D କାଢ଼ଲେ ବୋଥ ସାଇଡ୍ ଆମେ ଏଡ୍ କର୍ମା, alpha plus beta plus alpha minus beta. Beta beta cancel ହେବା କି ନି? ଦେଖ ବିଟା ବିଟା ଯେତେବେଳେ କ୍ୟାନସଲ୍ ହେଇଗଲା, C plus D is equal to କେତେ ହେବ? 2 ଆଲଫା। ସୋ ଆଲଫା ମୋତେ କାଢ଼ବାର ଅଛି, 2ଟା ଏବାଟେ ଆସି ଡିଭାଇଡ଼ ହେବା କି ନି? ତ ଆଲଫା is equal to କେତେ ହେବା? C plus D by 2 आएगा कि नहीं आएगा? ଏବେ ଯିମା ଦେଖ C minus D by 2 କାଢ଼ମା। ଦେଖ sorry C minus D find out କର୍ମା। ଦେଖ C minus D, ଦେଖ C minus ଆସିଲେ ଟିକେ ବାରମ୍ବାର ଟିକେ ଦେଖ କେୟାରଫୁଲ୍। C minus C ର ଭ୍ୟାଲୁ କେତେ ନେଇଯିବ? ଆଲଫା ପ୍ଲସ୍ ବିଟା। ମାଇନସ୍ ଆସିଲା ତ ଇଏ ହେଇଯିବ ଆଲଫା ମାଇନସ୍ ବିଟା। ତ କେତେ ହେଇଯିବ? C minus D equal to ହେବା alpha plus beta minus alpha plus beta. Alpha alpha cancel, C minus D is equal to 2 beta. So beta equal to କେତେ ହେଇଯିବା? C minus D by 2। आएगा कि नहीं आएगा? ଆଲଫା ବିଟା ପାଇଲା ଆମେ। ଏବେ ଦେଖ ଆମେ LHS ଜାଗାରେ ପୁଟ୍ କର୍ମା। ଦେଖ sin C plus sin D ନେଇଥିଲା କି ନି? LHS ନେଇଥିଲା କି ନି? ମାଇନସ୍ ଥିଲା କି ନି LHS? ଦେଖ ଏ sin C ର ଭ୍ୟାଲୁ କେତେ ପକାମା? Alpha plus beta. Sin D ର ଭ୍ୟାଲୁ କେତେ ପକାମା? Sin alpha minus beta. ଏବେ sin ମୋର ପାଖେ ଫର୍ମୁଲା ଥିଲା ମନେ ଅଛି ତ? Sin A plus B plus sin A minus B ବାହାର କରିଥିଲା କି ନି? Sin A plus B plus sin A minus beta କେତେ ହେଇଥିଲା? 2 sin A into cos B। ଯଦି ନାଇଁ ଜାଣୁଛ ଫର୍ମୁଲା ପକାବ, ଡାଇରେକ୍ଟ ପାଇଯିବ। ହେଲା ତ ଏଇ ଜାଗାରେ କେତେ 2 sin A ଜାଗାରେ କେତେ ଅଛି? ଆଲଫା ଅଛି। ଆର୍ B ଜାଗାରେ କେତେ ଅଛି? କେତେ ଅଛି? ବିଟା ଅଛି। ତ ଆଲଫା ଆର୍ ବିଟାର ଭ୍ୟାଲୁ ଫାଇନାଲି ପୁଟ୍ କରିଦେମା। ଆଲଫାର ଭ୍ୟାଲୁ କେତେ ଅଛି? C plus D by 2 into ବିଟାର value କେତେ ଅଛି? C minus ସରି ଆଲଫାର ଭ୍ୟାଲୁ ଅଛି sin C plus D by 2 ଆଉ cos ବିଟାର ଭ୍ୟାଲୁ ଅଛି cos C minus D by 2। Prove ହେଲା କି ନି? ହେଲା କି ନା? ପାଇଲା କି ନି ଆମେ? ହେଲା sin C plus D, sin C plus D equal to କେତେ ପାଇଲା ଆମେ? Sorry sin C plus sin D equal to କେତେ? 2 sin C plus D by 2 into cos C minus D by 2। Very very important. ତ ଏଇ ଯେନ୍ ଫୋର୍ଥ ଫର୍ମୁଲା ରହିଲା, ଏଇ ଫୋର୍ଥ ଫର୍ମୁଲାକୁ ବାରମ୍ବାର ଟିକେ ବାକିଟା ପ୍ରୁଫ୍ ଆସବା, ଆରାମସେ ଆସବା। ଯେନ୍ଟା ପ୍ରୁଫ୍ ଯଦି ନେଇ କରିପାରିଲ ମୁଁ ନେକ୍ସଟ କ୍ଲାସ୍ କରିଦେବି। ହେଲା ତ ବର୍ତ୍ତମାନ ଯେ ଆମେ ଟୋଟାଲ୍ ଏକ୍ସରସାଇଜ ଷ୍ଟାର୍ଟ କରିବା। ହେଲା ତ ଏ ଥିଲା ତୁମର କମ୍ପ୍ଲିଟ୍ ଟ୍ରିଗ୍ନୋମେଟ୍ରି ଫଙ୍କସନ୍। ହେଲା ଖାଲି ଗୋଟେ ଇକ୍ୱେସନ୍ ବାକି ଅଛି ଆମର। ଇକ୍ୱେସନ୍ଟା CBSE ପିଲାମାନଟା କଟି ଯାଇଛେ, CHSE ପିଲାମାନର ଅଛି।
ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ଟା ସଲ୍ଭ କରବାଟା, ବୁଝିପାରୁଛ କି ନାଇଁ? ତ ବର୍ତ୍ତମାନ ଯିମା ଆମେ ଏକ୍ସରସାଇଜ୍ 3.3, ହେଲା। ଆଜି କିଛି ନମ୍ବର କର୍ମା, ନେକ୍ସଟ କ୍ଲାସ୍କେ କିଛି ନମ୍ବର କର୍ମା, ହେଲା। ଆଏଗା କି ନାଇଁ ଆଏଗା? କେତେ ଇଜି ଲାଗ୍ବା, ଯେତେ ଫର୍ମୁଲା ମାନେ ଜାଣିଲା ପରେ ଏତେ ଇଜି ଲାଗ୍ବା। ଦେଖ, ଟୋଟାଲି ପ୍ରୋବ୍ଲେମ୍ ନାଇଁ ହୁଏ। ଫର୍ମୁଲାଟା ସିଷ୍ଟମେଟିକ୍ ୱେରେ ପଡ଼ବ। ଫାର୍ଷ୍ଟ ନମ୍ବର କେନ୍ କେନ୍ ଫର୍ମୁଲା ରହିଲା ଦେଖ। ଫାର୍ଷ୍ଟ ନେ ତ ଆମର ଡିଗ୍ରୀ ରେଡ଼ିଆନ୍ ରହିଲା, ହେଲା। ତାପରେ ଡିଗ୍ରୀ ଟୁ ରେଡ଼ିଆନ୍ କନଭର୍ଟ କରିପାରିଲୁ ଆମେ, ରେଡ଼ିଆନ୍ ଡିଗ୍ରୀ। ତାପରେ ଆସିଲା କେନ୍ଟା? ଆମର ପାଖରେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆସିଲା। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଟୋଟାଲ୍ ଆମେ ଏକ୍ସରସାଇଜ୍ ବି ସାରିଛେ। ତାପରେ total sum and difference of ତ reciprocal, square, quadrant, value table, ଇଟା ଆମର ଟୋଟାଲ୍ ପରଫେକ୍ଟ ହେଇଯିବ। ମୁଡ଼େ ଯଦି ପ୍ରିଣ୍ଟ କରିଥିବ, 12th class ନେ ମ୍ୟାଥ୍ ନେ ଟୋଟାଲି ପ୍ରୋବ୍ଲେମ୍ ନାଇଁ ହୁଏ।